ଦେଖନ୍ତୁ ଭାଇମାନେ, ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଭାଇମାନେ ଫଟୋ ଉଠା ଉଠି କରୁଛନ୍ତି ଏଠି। I love friends, ଜୟ ଜଗନ୍ନାଥ। ମୁଁ କିଷାନ ସାହୁ welcome କରୁଛି ମୋ ଚ୍ୟାନେଲକୁ, କିଷାନ ସାହୁ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଉ ଆଜି ବର୍ତ୍ତମାନ ସମୟ 10ଟା ହେଲାଣି। ଆଉ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ସୁବିଧା ଶୁଭକାମନା। ଆଉ ଚାଲନ୍ତୁ ଯିବା, ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ କୁଆଡ଼େ କ'ଣ ଯାଉଛି ଆପଣଙ୍କୁ ସବୁ ଜଣାଉଛି। ଆଉ ଗଣେଶ ପୂଜା ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଣିଛି, ଏଇଟା ପିନ୍ଧିଛି। ଆପଣ କେମିତି ଲାଗୁଛି ନୂଆ ସାର୍ଟଟା? ମୋତେ ବହୁତ ଭଲ ଲାଗୁଛି। ଆପଣ କେମିତି ଲାଗୁଛି କିଛି କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା ଘରୁ ଦେଖିବା ବୋଉ କ'ଣ କରୁଛି ପଚାରିବା। ଆଉ ବର୍ତ୍ତମାନ ବୋଉ ସକାଳୁ ଉଠିକି ପିଠା ସବୁ କରିଦେଇଛି, ଇଟିଲି ପିଠା। ଆଉ ବି ଏବେ ବସିଥିଲା, କାଟି ଦେଇଛି। ଆଉ ଚାଲନ୍ତୁ ଯିବା, ବୋଉ ତ ବାଢ଼ି ଦେଇଛି ପିଠା ଆଉ ଘୁଗୁନି ତରକାରୀ। ଆଉ ତାହେଲେ ବସି ପଡ଼ିବା ଘୁଗୁନି ତରକାରୀ। ଆଉ ଚାଲନ୍ତୁ ଯିବା, ଏବେ ସକାଳ କରି କ'ଣ ଟିକେ ନାସ୍ତା କରିଦେବା। ଏବେ ଇଟିଲି ପିଠା ଆଉ ତରକାରୀ ଆସିଯାଇଛି। ଇଟିଲି ପିଠା ଆଉ ତରକାରୀ ଖାଇଯିବା। ଆଉ ବାପା, ଆଉ କ'ଣ କହୁଛ? ହଁ, କୁହ।
ଗଣେଶ ପୂଜା ପରା, ଆଉ ବୁଲିବେ, ଖାଇବେ, ଖେଳିବେ।
ଆଉ ବାପା, ଆଜି କୁଆଡ଼େ ଯିବ ବାପା ତମର?
ସେଇଟା ମୁଁ ଦିଆ କୋଦଳା।
ଆଜି ବାପା କଦଳା ପଳେଇ ବୁଲିବାକୁ।
କୋଦଳା ପଳେଇ କୋଦଳାରେ ଗଣେଶ ଦେଖି ଆଇବି, ସଞ୍ଜ ବେଳୁ ଶ୍ରୀମନ୍ଦିରରେ ଆସିବି।
ହଁ, ହଉ ଯାଅ ଆଉ। ଆଜି ଆସ ବୁଲିକି ଆମ ସବୁ। ଏବେ ବର୍ତ୍ତମାନ ଆମେ ଚିକିତ୍ସା ପାଇଛୁ। ଆମେ ସାର୍ କହିଲେ ଗୋପାଳ ତଳଚଣ୍ଡ ଯିବା ପାଇଁ ବୋଲି। ଆଉ ଚାଲନ୍ତୁ ଯିବା ତଳଚଣ୍ଡୀ ମନ୍ଦିର ବୁଲି ପଳେଇ ଆସିବା ଟିକେ। ହଠାତ୍ ହଠାତ୍ କହିଲେ ଯିବା ପାଇଁ ତ। ଏବେ ଚିକିଲି ଛକ ଅଛୁ, ଏବେ ଯିବୁ। ଆମ ଗୋପାଳ ପାଇଁ ଆସିନାହାନ୍ତି, ତାଙ୍କେ ଲେଟ୍ ହେଉଛନ୍ତି, ପଛରେ ଆସିଛନ୍ତି। ହଉ ଚାଲ ଯିବା, ପହଞ୍ଚିଲା ପରେ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁଣି ଥରେ ଆଉ ଥରେ ଆସିଯାଇଛି ତଳଚଣ୍ଡୀ ମନ୍ଦିର, କାରଣ ମୁଁ ଆସିନଥାନ୍ତି। ଗୋପାଳ ଭାଇ ତାଙ୍କେ କହିଲେ, ତାଙ୍କେ କେବେ ଆସିନଥିଲେ ତ, ଆଉ ତାଙ୍କେ ଡାକିଲେ ପରେ ପଳେଇ ଆସିଲେ। ଆଉ ତାଙ୍କ ସାଙ୍ଗମାନେ ତାଙ୍କେ ଆସିଛନ୍ତି, ସେଥିପାଇଁ ଯିବା ଆଉ ଥରେ ପୁଣି ଥରେ। ଆଉ ମାନେ ସେମାନେ କିଏ ଆସିଛନ୍ତି? ହଁ, ଏବେ ଗୋପାଳ I card କାଟିଦେଲେଣି। ତାଙ୍କେ I card ଧରି ଗାଡ଼ି ଧରି ପଳେଇ। ଆମେ ଗାଡ଼ି ଧରି ଯାଇପାରିବୁନି ନା କ'ଣ? ଆମକୁ ଛାଡ଼ିବନି କି?
ଛାଡ଼ିବ, ମୁଁ ଗାଡ଼ି ଯିବ।
ଏବେ ଚାଲନ୍ତୁ ଯିବା। ଗୋପାଳ କହୁଛନ୍ତି ଗାଡ଼ି ଧରି ଯିବେ ବୋଲି, ତାଙ୍କେ I card ଆଣିଛନ୍ତି। ଗୋପାଳ, ଆଉ କେତେ ଦିନ ପରେ ଆସିଲ ଏଠି ଥରେ?
ଆଉ ନିହାତି ଦେଖିବେ ଲାଗେ ଏ ସେଇ ରହିଛି।
ଆଉ ପୁଣି ଥରେ ଟିକଟ କଟା ହେଲା ଏଇଟା। ଏବେ ଦୋକାନ ଏପଟେ ଷ୍ଟଲ୍ ଉପରୁ ଉଠି ଯାଇଛି, ତଳେ କାଁ ଥିଲା, ଏବେ ଉପରୁ ଉଠି ଯାଇଛି। ଏବେ ଟିକଟ କାଉଣ୍ଟର ସେପଟେ ବନ୍ଦ କରିଦେଇଛନ୍ତି, ଏବେ ଏପଟେ ଆସି ଯିବାକୁ ପଡ଼ୁଛି ବୁଲିକି। ଆଉ ଚାଲନ୍ତୁ ଯିବା, ବସ୍ ବସି ପଡ଼ିବା। ଏଇଟା ଲାଗିଲା ଏବେ। ଗୋପାଳ, ବସ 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 ପଡ଼।
ତମେ ତ ହଁ ସାରୁ ସାରୁ ଆସ।
ବସି ପଡ଼ିଲେନି ଏବେ।
ଭଲ, କିଛି ଖରାପ ନାହିଁ ଯେ। ସୁବିଧା କରିଛି, କିଛି ଅସୁବିଧା ଗାଡ଼ି ଯାଉଛି।
ଏବେ ବର୍ତ୍ତମାନ ବସ ବସି ପଡ଼ିଲୁନି, ଛାଡ଼ିବ। ଗୋପାଳ ବସି ହାଇ କରିଦେବ ଗୋପାଳ। ଆଉ ବସିଛନ୍ତି ସବୁ। ଚାଲନ୍ତୁ ଯିବା, ପହଞ୍ଚିଲା ପରେ। ଆଉ ଭାଇମାନେ ବି ଆଗରେ ବସିଛନ୍ତି। ଆଉ ବସ୍ ଛାଡ଼ି
ଚାଲିକି ଆରାମ ଯାଇ ହବ, ଆରାମ ଚାଲି ଯାଇ ହବ।
ହଁ।
କିଛି ବାଟ ନାହିଁ, ଆମେ ପାଉଛ ଯାଇଛୁ ଆଉ ଚାଲି ଚାଲି, ଆଉ କିଛି ବାଟ ନାହିଁ। ବାଟ ପାଣି ରଖିଛି ଆଉ।
ପହଞ୍ଚିଗଲା ପରେ ବସ୍ ଲାଗିଯାଇଛି। ଆଉ ଏବେ ବେଶୀ ବେଶୀ ଭିଡ଼ିଓ ଲଙ୍ଗ୍ କଲିନି। ଆଉ ଚାଲନ୍ତୁ ଯିବା। ଆଜି ଟିକେ ଗହଳି ଟିକେ କମ୍ ଅଛି। କେତେ ଦିନ ପରେ ଆସିବ ଗୋପାଳ?
କେତେ ଦିନ ପରେ ଆସିଛି ଗୋପାଳ ଆସିଲେ ଏଇଟା?
ବର୍ଷେ ପରେ ଆସିଛି।
ବହୁତ ବର୍ଷ ପରେ ଆସିଛନ୍ତି। ତାଙ୍କ ପିପି, ତାଙ୍କ ଭାଇ ସାଙ୍ଗରେ ଆସିଛନ୍ତି। ଆଉ ତାଙ୍କ ଫୋନ୍ ଅଛନ୍ତି।
ବାସ୍, ରାଜା ରାଜା।
ଦେଖନ୍ତୁ।
ଗାଁ ଲୋକ ଏତେ ବାଇକ୍ ହେଇଛି।
ଚାଲନ୍ତୁ, ଭିତରକୁ ପ୍ରବେଶ କରିବା ପାଇଁ ଆସେ। ଗୋପାଳ ଫଟୋ ଉଠୁଛନ୍ତି ବେସିକାଲି।
ରାଜା।
ଦେଖନ୍ତୁ ଭାଇ, ଏପଟେ ଲିଫ୍ଟ ଆସନ୍ତି, ଲିଫ୍ଟ ଆସୁଛନ୍ତି। ଲିଫ୍ଟ ଆପଣ ବି ଆସିପାରିବେ। ବସ୍ ଲାଗିଗଲା, ଓହ୍ଲିଗଲାଣି ବସ୍। ଆଉ ଗୋପାଳ ସାର୍ ଯାଉଛନ୍ତି ଚାଲି ଚାଲି। ଗୋଟେ ହୋଟେଲ ଆସିବ, ହୋଟେଲ। ଆଉ ଭୋକ ହେଲାଣି, ଜଳଖିଆ ଟିକେ ଟିଫିନ୍ କରିବା ଟିକେ। ଆଉ ସାର୍ ସବୁ ଧୁଆ କରୁଛନ୍ତି। ଆଉ ବସିବା ଟିକେ, କ'ଣ ଖାଇବା ଟିକେ, ଭୋକ ହେଲାଣି। ଆମ ଘରେ ଆସିନି ଟିଫିନ୍, ଭାଇଙ୍କ ଫୋନ୍ ଆସିନି, ତାଙ୍କେ ଖାଇସାରିଲେଣି। ଆଉ ଆମ ଆସିନି ତ ଆସିବ, ଟାଇମ୍ ଲାଗିବ ଟିକେ। ଆଉ ବର୍ତ୍ତମାନ ଖାଇବା ଆସିଯାଇଛି, ଖାଲି ଭାଇନା ଗୋପାଳ ଭାଇଙ୍କ ରହିଲା, ତାଙ୍କ ପାଇଁ ଆସିନି। ଆଉ ତାଙ୍କ ସବୁ ଖାଇସାରିଲେଣି ଏବେ। ଖାଇସାରିଲା, ବହୁତ ଭୋକ ହେଲାଣି। ଆଉ ଏ ବର୍ତ୍ତମାନ ସମୟ 3:30 ହେଇଗଲାଣି। ଆଉ ମୁଁ ତ ଏବେ ଘରେ ପହଞ୍ଚିଗଲିଣି। ଏବେ ଟିକେ ଯିବା ଟିକେ ଷ୍ଟେସନ୍ ଆଡ଼େ ବୁଲିବା, ସେପଟେ ମୋତେ ମୂର୍ତ୍ତି ଆଡ଼େ ଦେଖିବା କେମିତି କ'ଣ ହେଇଛି। ଆଉ ମୁଁ ତ ଯାଇନି, ଦେଖିନି ଏକା। ଆଉ ଚାଲନ୍ତୁ ଯିବା, ସିଆଡ଼େ ଟିକେ ବୁଲି ଆସିବା, ଗାଁ ଭିତରେ ଯିବା, ସିଆଡ଼େ ଟିକେ ବୁଲି ଆସିବା। ମୁଁ ଟିକେ ପଳେଇଥିଲି ତରାତରି, ସେଥିପାଇଁ ଟିକେ ଆସିପାରିଲି, ଟିକେ ଲେଟ୍ ହେଇଗଲା। ଟିକେ ଖାଇଲେ, ଆପଣ ତ ଦେଖିଲେ। ଆଉ ଚାଲନ୍ତୁ ଯିବା ଏବେ ଗାଁ ସାରା ବୁଲିବା, କେଉଁଠି କ'ଣ ମହାପ୍ରଭୁ ବସିଛନ୍ତି ଆଉ ଦେଖିବା। ଆଉ ଏବେ ଏଇଟା ଷ୍ଟେସନ ଏବେ। ଆଉ ଏଇଠି ଏବେ ଷ୍ଟେସନ ବଜାର ଦେଖିବା, ମୂର୍ତ୍ତି ପୂଜା ହେଇଛି ନା କ'ଣ ଦେଖିବାକୁ ପଡ଼ିବ। ଦେଖିବା ଆଉ ଏଇଟା ଷ୍ଟେସନ ଛକ, ରେଳ ଷ୍ଟେସନ ଛକରେ ମୂର୍ତ୍ତି, ବଡ଼ ମୂର୍ତ୍ତି ମହାପ୍ରଭୁ ବସିଛି। ଏଇଠି ପୂଜା ପାଇଁ ଏଇଟା ଆୟୋଜନ ଚାଲିଛି ଏଇଠି ବର୍ତ୍ତମାନ। ଆଉ ସବୁ ବସିଛନ୍ତି ସବୁ। ଆଉ ଚାଲନ୍ତୁ ଯିବା ଏବେ ଆମ ଗାଁ ଭିତରକୁ। ଏବେ ଆଉ ଗୋଟେ ଷ୍ଟେସନ ଦେଖନ୍ତୁ ଭାଇମାନେ।
ଗାଡ଼ି ଯାଉଛି ରେ।
ଏବେ ପୂଜା ଚାଲିଛି ବର୍ତ୍ତମାନ ଆମ ଏଇଠି ସାଇ ମନ୍ଦିରରେ। ପୂଜା ହେଇଗଲାଣି, ମହାପ୍ରଭୁ ମୁହଁ ଖୋଲା ହେଇଗଲାଣି କି? ଏବେ ମହାପ୍ରଭୁ ପୂଜା ଚାଲିଛି।
ବ୍ଲଗ ଟିକେ।
ଚାଲିଛି ବ୍ଲଗ।
ଆମର ଗରିବ ଫାଉଣ୍ଡେସନ ଟିକେ ମୁହଁଟା ଟିକେ।
କୋଉଠି ଫଟୋ ନାହିଁ, ଆମେ କଲେକ୍ଟ କରିନେବୁ, ଆମେ କଲେକ୍ଟ କରିନେବୁ।
ଭୋଗରେ ଟିକେ ଟିକେ ପକେଇବା, ଭୋଗରେ ଟିକେ ଟିକେ ପକେଇବା, ଭୋଗରେ ଟିକେ ଟିକେ। ଆମର ମୋହନପୁର ଫାଷ୍ଟ ଘର ସାହି, ଫାଷ୍ଟ ସାହି ଆମର ଟିକେ।
କ'ଣ ନବ ଭାଇ, ନବ ଭାଇ ଅଛନ୍ତି, କିଛି କ'ଣ ଖାଲି ପାଟି କରି। ବଢ଼ିଆ ଡେକୋରେସନ୍।
ଶ୍ରୀ ଶ୍ରୀ ବାବା ଗଣେଶଙ୍କ କୃପାରୁ ଗାଁ ଗ୍ରାମର ମଙ୍ଗଳ ବୋଲ ଆନନ୍ଦ। ସମସ୍ତ ଭକ୍ତ ଏବଂ କୃତାମାନଙ୍କର ମନସ୍କାମନା ପୂର୍ଣ୍ଣ ବୋଲ ଆନନ୍ଦ। ସମସ୍ତ ଭକ୍ତ ବନ୍ଧୁମାନଙ୍କର ମନସ୍କାମନା ପୂର୍ଣ୍ଣ ବୋଲ ଆନନ୍ଦ।
ସର୍ବ ପାପ ହରିଦେବ ନାରାୟଣ ନମସ୍ତେ। ଗଣେ ନାରାୟଣ ରୁଦ୍ରାମ ପଦ୍ମ ପଞ୍ଚଦେବ ନମସ୍ତେ। ଅଖଣ୍ଡ ମଣ୍ଡଳାକାର ସର୍ବ ପାପ ହରିଦେବ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ।
ଏବେ ବର୍ତ୍ତମାନ ଏଠି ପୂଜା ଚାଲିଛି। ପୂଜା ଶେଷ ହେବା ଗଲାଣି। ଆଉ ଏଠି
ଖାଇଲି ତ, କ'ଣ ଆଉ କ'ଣ ଖାଇଲୁ କ'ଣ? ନାଇଁ ନାଇଁ। କାହିଁକି ମୁଁ ଜାଣିନି। ପଠଉ।
ଏବେ ବର୍ତ୍ତମାନ ଆମେ ବାହାରିଲୁ ବାଲୁଗାଁ ଯିବା ପାଇଁ। ଆଉ ଏବେ ବର୍ତ୍ତମାନ କେଶପୁର ଛକରେ ହେଇଛୁ। ବାଲୁଗାଁ ଯିବା, ଟିକେ କାମ ସେଠି। ଚାଲନ୍ତୁ ଯିବା। ବାଲୁଗାଁ ପହଞ୍ଚିଲା ପରେ ସେଇଠି ମୁଁ ଦେଖୁଛି କମେ ଯାଉଛି।
ଏପଟେ ଯିବା କିରେ?
ଏ ବର୍ତ୍ତମାନ ବାଲୁଗାଁ ଏବେ ପ୍ରବେଶ କରିବେ।
ହଁ, ଭଲ ପାର୍କଟା।
ଦେଖ, ଗାଡ଼ି ସୋରୁମ୍।
ଦେଖୁଛି। ଏ ବର୍ତ୍ତମାନ ବାଲୁଗାଁ ମାର୍କେଟ ଆସିଗଲାଣି। ଆଉ ଆମେ ଆସିଥିଲୁ ଗୋଟେ କାମ, ସେ କାମଟା ଦେଖୁଛି ହବ ନା ନାହିଁ, କିଛି ହେଇନି। ଦେଖନ୍ତୁ କେମିତି ଟ୍ରାଫିକ୍ ଭାଇମାନେ। ଏଇଟା ମେନ୍ ଛକ ଅଛି ଏଇଟା। ସିଧା ସିଧା।
ଆମେ ଯାଉଛୁ ହିଲ୍ ପାର୍କ, ଯାଉଛୁ ହିଲ୍ ପାର୍କ। ଚାଲ ଯିବା। ମୁଁ ବର୍ତ୍ତମାନ ଏବେ ମାମୁଁ ଭଣଜା ହିଲ୍ ପାର୍କର ବାଲୁଗାଁରେ ନୂଆ ଖୋଲା ହେଇଛି, ସେଇଠି ଯିବା। ଚାଲନ୍ତୁ ଯିବା, ସେଇଠି ପହଞ୍ଚିବା ଆପଣ ଦେଖୁଛି।
ଦେଖନ୍ତୁ, ପାହାଡ଼ ବହୁତ ବଡ଼ ସୁନ୍ଦର ଅଛି ପାହାଡ଼ଟା।
In 300 meters, your destination will be on the left.
ଆଉ ପାଖାପାଖି ହେଇଗଲାଣି।
ଏଇଟା କିରେ?
ବର୍ତ୍ତମାନ ଫାଇନାଲି ମୁଁ ମାମୁଁ ଭଣଜା ହିଲ୍ ପାର୍କରେ ପହଞ୍ଚିଗଲିଣି। ଦେଖିବାକୁ ଏଇଟା ନୂଆ ଖୋଲା ହେଇଛି ପୁରା ବାଲୁ।
Your destination is on the left.
ଭିତରେ ଜାଗା ଅଛି?
ହଁ।
ଭିତରେ ଜାଗା ଅଛି।
ଗାଡ଼ିରେ ପାର୍କିଂ କରିଦେଲୁ, ଭିତରେ ଗାଡ଼ି ରଖିଲୁ। ହଁ, ବହୁତ ବହୁତ ବଢ଼ିଆ ପାର୍କଟା। ଭାଇ, ଚାଲନ୍ତୁ ଯାଏ ଭିତରକୁ ଯାଏ, ଭିତରକୁ ଯାଏ ବୁଲାବୁଲି କରିବା। ପାର୍କ ଭିତରେ ବି ଗଣେଶ ପୂଜା ଗୋଟେ ମୂର୍ତ୍ତି ବସିଛି ଗୋଟେ। ଦେଖିପାରୁଥିବେ, ବହୁତ ସୁନ୍ଦର କରିଛନ୍ତି ଡିଜାଇନ।
ଆସେ। ବହୁତ ବଢ଼ିଆ କଲରିଂ ଡିଜାଇନ୍ କରିଛନ୍ତି। ବଢ଼ିଆ, ରାତିରେ ବହୁତ ସୁନ୍ଦର ଦେଖାଯିବ। ହଁ, ଦେଖିକି କରିଛନ୍ତି।
ଫଟୋ ଉଠା ଭାଇମାନେ, ଫଟୋ ଉଠଉଛନ୍ତି।
ସବୁ ଭାଇମାନେ ଫଟୋ ଉଠା ଉଠି କରୁଛନ୍ତି ଏଠି। I love Balunga ଲେଖା ହେଇଛି। ମାନେ ଏବେ ଆମେ ଆମ ଭଣଜା ହିଲ୍ ପାର୍କ ବୁଲାବୁଲି ସରିଲା। ବର୍ତ୍ତମାନ ବାହାରିଲୁ। ଏବେ ଆମେ ରିଟର୍ନ ଗାଁକୁ ପଳଉ। ବାଦଲ ଗାଡ଼ି କାଢ଼ିଲାଣି ଏବେ। ଆଉ ଚାଲନ୍ତୁ ଯିବା ଏବେ ଗାଁକୁ ପଳେଇବା। ଏବେ ସନ୍ଧ୍ୟା ବି ହେଲାଣି, ଆଉ ବେଶୀ ସମୟ ରହିଲେ ଅନ୍ଧାର ହେଇଯିବ। ଆଉ ଘରେ ଫୋନ୍ କରେ ଗାଡ଼ି ଆଉ ଚାଲନ୍ତୁ ପଳେଇବା। ଲାଷ୍ଟ ଟାଇମ୍ ଦେଖିଥିବା ଟିକେ।
ଦେଖନ୍ତୁ ଭାଇ ଭଉଣୀ, ରାତିରେ କି ନାଇଟ୍ କି ଭିଉ ଦେଖାଯାଉଛି। ଆଉ ଆଗରେ ପୂଜା ହେଇଗଲାଣି। ପୋଷ୍ଟପୁର ଯିବା କାଲି ହେଲେ, ସନ୍ଧ୍ୟା ରାତି ହେଲାଣି। ଆଜି ଅଫର୍ ଅଛି ସେ ପୋଷ୍ଟପୁରରେ କେବେ? କାଲି।
କାଲି ହେଲେ ମୁଁ ଅଫର କହିପାରିବି।
ଦେଖନ୍ତୁ ଭାଇ ଭଉଣୀ, ବହୁତ ବଢ଼ିଆ ଭିଉ ଲାଗୁଛି ଡିଜାଇନ୍। ଆଉ ସବୁ ପୂଜା ପୂଜି ହେଇଗଲାଣି।
ଦେଖନ୍ତୁ ଭାଇମାନେ, ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ଆମ ଶେଷ ପୂଜା ଶେଷ ହେଇଯାଇଛି।
ପିଲା ହେଇଲା ବାକି ଅଛି।
ଅଗ୍ନିମୁଖಂ ସମାଧାୟ ଦିତିପୁତ୍ରಂ ଭୂତବର୍ତ୍ତନାମାଗ୍ନି ଅଗ୍ନି ଦେବତା ବର୍ତ୍ତନାମାଗ୍ନି ସ୍ଥାପନେ ବିନିଯୋଗ।
ଆସ୍ତେ ଆସ୍ତେ ନେ। ରଖ, ରଖ, ରଖ। ଦେଖିବା ଗୋଟେ ଏଇଟା ପାଣି ପାଇଁ ଗୋଟେ ବ୍ୟବସ୍ଥା ଚାଲିଛି ଏଇଟା।